ଆଗେ ଷ୍ଟାର୍ଟ କର ଏଇଟା, ପରେ ଲାଷ୍ଟକୁ ଖାଇବୁ।
ହଁ, ସରିଗଲା, ମୁଁ ଜାଣିଛି ସେଇ ସିଷ୍ଟମ।
ହଁ, ଅଧା ଅଧା କରି ଆସିନା, ଟିକେ ଲାଷ୍ଟକୁ ଖାଇ।
ଅଧା ବି କରିନି।
ମୁଁ ଦବା ପାଇଁ ଦରକାର ନାହିଁ, ଏଠି ଖାବେ ଏଠି ବ୍ଲଗ। ହଁ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିଦେଉଛି। ଏବେ କ'ଣ କହିଲା? ହଁ, ମୁଁ ଆଇସ୍କ୍ରିମ୍ ମୁଁ ଦେବି ନାହିଁ କହିଲା। ମୁଁ ଦରକାର ନାହିଁ ସେ ଆଇସ୍କ୍ରିମ୍, ମୁଁ ଖାଇବି ନାହିଁ। ତୋ ପାଣି ଆଇସ୍କ୍ରିମ୍ ତୁ ଖା, ମୋଟା ଅଛି, ମୁଁ ଦେବି ନାହିଁ। ମୋ ଡବାଟା ଅଛି, ମୁଁ ଖାଇଦେବି ଏବେ, ତ ମୁଁ ଦେବି ନାହିଁ। ଯାହା କହୁଛୁ କୁହ, 25 ଟଙ୍କା ଲସ୍ ହେଲା କି ନାହିଁ? ମାନେ ଦେଖ ମାନେ, ତା ଆଇସ୍କ୍ରିମ୍ କେମିତି ହେଲା। ସେଥିପାଇଁ ମୁଁ କହିଦିଏ, ମୁଁ ସବୁବେଳେ ଆଗରେ ମୋ କଥା ଯିଏ ବି ନ ଶୁଣିକି କିଛି ଜିନିଷ ଆଣିବ ବୋଲି କହିଲେ ଏମିତି ହେବ। ଆଉ ମୋତେ ରାଗିବ ନାହିଁ ଏବେ ବି, ପ୍ଲିଜ୍। ମୋ ଆଇସ୍କ୍ରିମ୍ଟା ଏଇଟା ସାଙ୍ଗମାନେ, ଏଇଟା ମୋ ଷ୍ଟ୍ରବେରୀର ମୁଁ ଆଣିଛି। ଏଇଟା ଟିକେ ଖାଇଦେଇ କହିଲା, ମୁଁ ଖାଇବି ନାହିଁ କହିଲା। ଠିକ୍ ଅଛି, ଖାଇଦେଉଛି ସାଙ୍ଗମାନେ। ହାଇ ସାଙ୍ଗମାନେ, welcome to my blog Ashtami Vishnu blogs two. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ ଏଇଠରୁ। ଆଉ ମୋ ବେବି ଏବେ ଡ୍ୟୁଟିରୁ ପଳେଇ ଆସିଲା। ଏ ଖରା ଦିନ ଆସିଲାଠୁ ମୋ ବେବି ଗୋଟେ ହିଁ ପାଲା କରିଛି। ସିଏ ପାଲା ବୋଲି କହିଲେ ନାଟକ କରୁଛି ସିଏ। ଅଷ୍ଟମୀ ମୋ ସବୁବେଳେ ମୋତେ ବେଶୀ ବିଜାର କରୁଛି। ମୋତେ ଦିନ ଯାକ ସାଇଲେଣ୍ଟ ଥାଉଛି ଡ୍ୟୁଟିରେ ଥିଲେ ସମାନ। ରାତି ଯେତେବେଳେ ଡ୍ୟୁଟିରୁ ଆସିବ, ସେ ବାଟ ଯାକ ମାର୍କେଟ ଅଛି, ପ୍ରବଳ ମୋତେ ହଇରାଣ କରୁଛି। ହଁ, କେଉଁଦିନ ମାଜା କହୁଛି, କେଉଁଦିନ ଫ୍ରୁଟି କହୁଛି, କେଉଁଦିନ ମୋମୋସ୍ କହୁଛି, କେଉଁଦିନ ଚିକେନ୍ ନୁଡ଼ଲ୍ସ କହୁଛି, କେଉଁଦିନ ମାନେ ଗୋଟେ ଦିନ ବି ଡିଷ୍ଟାନ୍ସ ବୋଲିବାଟା କିଛି ନାହିଁ। ମୋ ବେବିକି ଏମିତି ମୋତେ ହଇରାଣ କରୁଛି। ଏମିତି ହଇରାଣ କରିବା ଠିକ୍ ନାହିଁ। ହଁ, ଆଜି ଗୋଟେ କଥା କହିବା ପାଇଁ ଗଲେ, କ'ଣ ପାଇଁ ଯାଇଥିଲୁ, କ'ଣ ଆଣିଲା ଅଷ୍ଟମୀରେ, ମୁଁ ପଚାରିକି ତମ ଆପଣମାନଙ୍କ ଆଗରେ ହିଁ ପଚାରି ଦେଉଛି। କେମିତି ରିଆକ୍ସନ୍ ଅଷ୍ଟମୀର, ମୋ ରିଆକ୍ସନ୍ କେମିତି ହେବ ଏବେ ଦେଖ। ରାଗିକି ପୁରା ଦେବି ଏବେ। ଭାଇ, କେଉଁଠିକି ଯାଇଥିଲ ଏବେ?
ପରିବା ଆଣିବା ପାଇଁ।
ପରିବା ବଦଳରେ କ'ଣ ଆଣିଲ? ଆଇସ୍କ୍ରିମ୍ ଆଣିବା ଟାଇମ୍ ଏବେ ତମର? ହଁ, କ'ଣ? ହଁ, ପନିପରିବା ନ ଆଣିକି ସାଙ୍ଗମାନେ, ସକାଳୁ ପନିପରିବା ନାହିଁ, କ'ଣ ରୋଷେଇ କରିବ କେଜାଣି। ହଁ, ଆଜି ଟମାଟୋ ଖଟା ମାରିଦେଲା, ଟମାଟୋ ଖଟା ଖୁଆ କରିଦେଲା। ଆଉ ଏବେ ପନିପରିବା ଆଣିବା ବଦଳରେ ଆଇସ୍କ୍ରିମ୍ ଆଣି ଖାଇଦେଉଛି। ଏବେ ଗରମ ଦିନରେ ଏମିତିକା ଇଏ କରିବେ ସାଙ୍ଗମାନେ, କ'ଣ କରିବ? ମୁଣ୍ଡ ଫୁଣ୍ଡ କାମ ଦେଉନି ମୋର। ଆହୁରି ପେମେଣ୍ଟ ଆସିବା ପାଇଁ ଆହୁରି 4 ଦିନ 5 ଦିନ ଅଛି ସାଙ୍ଗମାନେ। କ'ଣ କରିବି ମୁଁ? ଏମିତି ଅବସ୍ଥାରେ ରହିଯାଇଛି ମୁଁ। ହଁ, ସକାଳୁ ସାଙ୍ଗମାନେ, ହଁ, ଡ୍ୟୁଟି ଅଛି 10ଟା ବେଳେ। ଆରାମରେ ରୋଷେଇବାସ କରିକି ଇଏ କରି ମୋ ଟିଫିନ୍ ବକ୍ସ ନ ଭରିକି ପଳେଇ ଯାଇଛି ସାଙ୍ଗମାନେ। ଏଇଟା ଆଉ ଠିକ୍ ନାହିଁ। ଜାଣିଛ ବିଷ୍ଣୁ କିଛି କାମ କରିବା ନାହିଁ ବୋଲି ଜାଣିଛ?
ଅଳସୁଆ।
ଫିର୍ ବି ମୋ ହାତରେ କାମ କରୁଛ।
ମୁଁ କହିକି ଗଲି ନା।
ହଁ ସାଙ୍ଗମାନେ, ଆଉ ଥରେ ବି କହିଦେଉଛି ସାଙ୍ଗମାନେ, ମୋ ବକ୍ସ ଭରିଲେ ତ ଭଲ କଥା। ତ ମୋ ବକ୍ସ ଭରିନ ବୋଲି କହିଲେ ମୁଁ ବ୍ୟାଗ୍ ନେବି ନାହିଁ, ବକ୍ସ ବି ଧରିକି ଯିବି ନାହିଁ। ଆରାମରେ ହୋଟେଲରେ ଖାଇବି ଆରାମରେ 50 ଟଙ୍କା। ପେଟ ଖରାପ ହଉ, ଆଉ ତୋର ପଇସା ଅଧିକ ଖର୍ଚ୍ଚ ହଉ। ଆଉ ତମେ ଯଦି ବକ୍ସ ଭରିବ, ହଁ ସାଙ୍ଗମାନେ, ଆଉ ମୁଁ ବାହାରେ ଖାଇବି ବୋଲି କହିଲେ ମୋ ପେଟ ଖରାପ ହବ, ଆଉ ଥରେ ତାପରେ ମେଡ଼ିକାଲ ଯିବି, ମୋତେ ନେବା ପାଇଁ ପଡ଼ିବ। ଓପେନ୍ କର, ଖାଇବି କେମିତି? ମୁଁ ଭିଡ଼ିଓ ବନଉଛି ପୁରା। ଆଗେ ଷ୍ଟାର୍ଟ କର ଏଇଟା, ପରେ ଲାଷ୍ଟକୁ ଖାଇବୁ।
ହଁ, ସରିଗଲା, ମୁଁ ଜାଣିଛି ସେଇ ସିଷ୍ଟମ।
ହଁ, ଅଧା ଅଧା କରି ଆସିନା, ଟିକେ ଲାଷ୍ଟକୁ ଖାଇ।
ଅଧା ବି କରିନି।
ମୁଁ ଦବା ପାଇଁ ଦରକାର ନାହିଁ, ଏଠି ଖାବେ ଭିଡ଼ିଓ ବ୍ଲଗ ଟିକେ ଦେଖେଇ ଖୁସି ହେଇଯିବେ ସମସ୍ତେ। ହଁ, ଦେଖିଲେ ସାଙ୍ଗମାନେ, ତା ଇଏର ଜିନିଷରେ ମାନେ ଭାଗ କିଛି ନାହିଁ। ଆଉ ମୁଁ ଯଦି କ'ଣ ଆଣିଥିବି ବୋଲି କହିଲେ ମୋ ଭାଗ ଖାଇଦେବ।
ଗଲା।
ଖା ରେ, ଖା ରେ, ଗଲା ଫଲା କି କହୁଛୁ? କ'ଣ ହେଲା? ଆଣିଯାରେ, ତାଟିଆ ଫାଟିଆ ଆଣିଯାରେ। ଦେଖ ସାଙ୍ଗମାନେ, ହେଇଗଲା, ଡ୍ୟାମେଜ୍ ହେଇଗଲା ଆଜି। ମାନେ ଦେଖନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ୍ କେମିତି ହେଲା। ସେଥିପାଇଁ ମୁଁ କହିଦିଏ, ମୁଁ ସବୁବେଳେ ଆଗରେ ମୋ କଥା ଯିଏ ବି ନ ଶୁଣିକି କିଛି ଜିନିଷ ଆଣିବ ବୋଲି କହିଲେ ଏମିତି ହେବ। ଆଉ ମୋତେ ରାଗିବ ନାହିଁ ଏବେ ବି, ପ୍ଲିଜ୍।
ଫୁଟ।
ଦେଖ ଦେଖ, ଭଲ ଦେଖ, ଟିକେ ଦେଖ ଦେଖ ଦେଖ, ଆଖି ଦେଖ। ହଁ, ଏବେ ହେଲେ ବୁଝା ପଡ଼ିଲା ନା? ବିଷ୍ଣୁ ଯଦି ମନା କରି କିଛି ମନା କଲେ ସାଇଲେଣ୍ଟ ରହିବାର ଅଛି, କିଛି ଜିନିଷ ଆଣିବାର ଅଛି। ହଁ, ଆରାମରେ ପନିପରିବା ଆଣିଥିଲେ କେତେ ସୁନ୍ଦର ଖାଇଥାନ୍ତା ନା? कैसे लगा मजाक? हाँ, ये क्या हुआ? ये क्या हुआ? ହଁ, ହେଲା, ଆଇସ୍କ୍ରିମ୍ ଖାଇଲେ 25 ଟଙ୍କା ଦେଇକି। ଏଇଟା ଆଇସ୍କ୍ରିମ୍ ଖାଇବା ପାଇଁ ମାଗିଲ? ହଁ, ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ କେତେ ସୁନ୍ଦର ବନଉଥିଲି ମୁଁ। ମୋ ବେବି ଟିକେ ଖୁସିରେ ଆଇସ୍କ୍ରିମ୍ ଖାଇବ ବୋଲିକି ଗଲା ସବୁ ଯାକ। ଏ ଗରମ ଦିନ ନା, ଆସିକିରି 10 ମିନିଟ୍ ସେପଟେ ରହିକି ରଖିଦେଇଥିଲା।
ଆଉ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲା, ହେଇଗଲା, ସରିଲା। ହଁ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିଦେଉଛି। ଏବେ କ'ଣ କହିଲା? ହଁ, ମୁଁ ଆଇସ୍କ୍ରିମ୍ ମୁଁ ଦେବି ନାହିଁ କହିଲା, ମୁଁ ଦରକାର ନାହିଁ ସେ ଆଇସ୍କ୍ରିମ୍, ମୁଁ ଖାଇବି ନାହିଁ। ତୋ ପାଣି ଆଇସ୍କ୍ରିମ୍ ତୁ ଖା, ମୋଟା ଅଛି, ମୁଁ ଦେବି ନାହିଁ। ମୋ ଡବାଟା ଅଛି, ମୁଁ ଖାଇଦେବି ଏବେ, ତ ମୁଁ ଦେବି ନାହିଁ। ଯାହା କହୁଛୁ କୁହ। 25 ଟଙ୍କା ଲସ୍ ହେଲା କି ନାହିଁ? ହଁ, ଏମିତି ତ କରିବାର ନଥିଲା, ଆରାମରେ ଖାଇଥାନ୍ତ। ହାତ ଦା କରିକି ମୁଁ ତାକୁ ଲାଷ୍ଟକୁ ତାକୁ ତାଟିଆ ଦେବାରେ ତାଟିଆରେ ଖାଇଛି। ଏବେ ହେଲେ କୁହ ଆମ କଥା, ଲାଷ୍ଟ ଖାଡ଼ି ପଡ଼ିଲା। ହସ ବୋଲି କହିଲେ ହସ କରୁଛି। ମୁଁ ଭାତ କମ୍ ଥିଲା, ମୁଁ ସେଥିପାଇଁ ମୁଁ କହିଲି ଏବେ ବି ଟିକେ ଦୋସା ନେଇଯିବା କହି ଦୁଇଟା ଦୋସା ପାର୍ସଲ୍ କଲୁ ଏବେ। ଆଉ ଖାଇବା ପାଇଁ ଭାତ ବି ଅଛି। କହିଲେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଯଦି ଖାଇଥାନ୍ତା ସେତେବେଳେ ଖାଇଦେବାର ଥିଲା। ଫ୍ରିଜ୍ରୁ କାଢ଼ିଲେ ତ ଗରମ ଦିନ ଅଟୋମେଟିକ୍ ସେଇଟା ଇଏ ହେଇଯିବ। ଦେଖ ସେ କେମିତି ଷ୍ଟାଇଲରେ ଖାଉଛି ଦେଖ। ମୁଁ କେତେ ସୁନ୍ଦର ବ୍ଲଗ୍ ଆଜି ଆଉ କିଛି କଥା କହିବି ବୋଲି କହୁଥିଲି, ଆଉ ମଝିରେ ଇଏ କମେଡ଼ି କରିଦେଲା ଇଏ ଅଷ୍ଟମୀ। ବେବି, କ'ଣ କରିବା ଏବେ?
ସରିଗଲା, କ'ଣ କରିବି ଆଉ?
କ'ଣ କରିବା? ମୋ କଥା କାହିଁକି ଶୁଣିଲ ନାହିଁ? ମୁଁ ଯେବେ ବି ସାଙ୍ଗମାନେ ମୋ କଥା ଶୁଣିବ ମାନେ ସେମିତି ହେବ। ସେ କହିବ ଗୋଟେ ଦିନ ମୁଁ ମୋମୋସ୍ ଖାଇବି, ମୁଁ କହିବି ନା ବେବି, ଆଜି ଖାଅ ନାହିଁ। ମୁଁ କହିଲି ଡାଇରେକ୍ଟ ସେ ଦୋକାନ ହିଁ ବନ୍ଦ ହେଇଯାଇଥିବ। ହଁ, ଆଉ ଗୋଟେ ଦିନ କ'ଣ ପୁରୀ ଖାଇବି ବୋଲି କହିବ, ଡାଇରେକ୍ଟ ସେ ଦୋକାନ ହିଁ ବନ୍ଦ ହେଇଯାଇଥିବ। ଆଜି ବି କହିଲା ଆଇସ୍କ୍ରିମ୍, ମୁଁ କହିଲି ନା ବେବି। ମୁଁ କହିଲି ହେଲେ ଧରିକି ଆଣିଲା, ମୁଁ କହିଲି ହଁ ଖାଉ, ମନା ନାହିଁ। ଏବେ ବି କ'ଣ କହୁଥିଲା ମୋ ଆଗରେ କହୁଥିଲା କି ନାହିଁ, କହିଲା ବିଷ୍ଣୁ ମୁଁ ତୁମକୁ ଆଇସ୍କ୍ରିମ୍ ଦେବି ନାହିଁ ଆଉ ମୁଁ ଏକା ଖାଇଦେବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଜାଣିଛି ତୁମେ ସେମିତି କରିବ ବୋଲିକି। ଆଉ ଖାଇଲା ଏବେ ଦେଖ ଅଧା ହେଇଗଲା। कैसे लगा मजा? ନିଅ ସବୁ ଯାକ, 25 ଟଙ୍କା ଲାଗିଛି ତାଇରେ।
ପିଇବି ନାହିଁ ଯା।
ଆଉ ଗୋଟେ କଥା ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇବାର ବି ରହସ୍ୟ ଅଛି ଏବେ। ମାନେ ମୁଁ ଯେତେବେଳେ ସେଇଠି ଦୋକାନରେ ତାଙ୍କର ଇଏ ପାଖରେ ମୁଁ ସେଇଠି ଗଲି, ମୁଁ ବଟର୍ ମିଲ୍କ ଦୁଇଟା ପିଇଦେଲି। ପିଇଲା ପରେ ମୁଁ ଭାବିଲି, ସେଦିନ ବି ଆଇସ୍କ୍ରିମ୍ ଖାଇଥିଲି, ମୁଁ ଖାଇବି ବୋଲି ଭାବିଲି। ମୁଁ କହିଲି କାହିଁ ସେ ରାତିରେ ଖାଇବି ଅଷ୍ଟମୀ ଛାଡ଼ିକି। ମୁଁ କହିଲି ସେଇଠୁ ଆସୁ ଆସୁ ଇଏ ଷ୍ଟାର୍ଟ କରିଦେଇଛି ଏଇଠି, କହୁଛି ମୋତେ ଆଇସ୍କ୍ରିମ୍ ଦରକାର ବୋଲି। ମାନେ ଯେଉଁଟା ଭାବିଲେ ସେମିତି ହୁଏ, ମୋ ଭାବନାଟା ସେମିତି। ସେଥିପାଇଁ ସରି ବି ଆଜି ଏମିତି ହେଇଗଲା। ନେକ୍ସଟ ଟାଇମ୍ ଆଉ ଗୋଟେ ଭଲରେ କିଣିକି ଦେବି, ଭଲରେ ଖାଇବ, ଆଉ ଗୋଟେ ବ୍ଲଗ୍ ବନେଇଦେବା। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଟା ଛାଡ଼ୁଛି ସାଙ୍ଗମାନେ, ଆପଣମାନେ ଟିକେ ମଜା ଟିକେ ନେଇଯାଅ ଅଷ୍ଟମୀର। ହଁ ବେବି, ଟିକେ ଭିଡ଼ିଓ ଭଲ ଲାଗିଲେ
ନା।
ଭିଡ଼ିଓ ଭଲ ଲାଗିଲେ କୁହ ଜଲ୍ଦି।
ମୋ ଆଇସ୍କ୍ରିମ୍ ଖରାପ ହେଇଗଲା।
ଖରାପ ହେଲେ ଆଉ ଗୋଟେ ନୂଆଟା କିଣିକି ଆଣିବି। ଏବେ ଟାଇମ୍ ହେଇଗଲା ସାଙ୍ଗମାନେ 10ଟା ଅଧେ, ସେଥିପାଇଁ ମୋ ଆଇସ୍କ୍ରିମ୍ରୁ ତାକୁ ଅଧା ଦେଇଦେବି।
ନା, ମୁଁ ଖାଇବିନି।
ନ ଖାଇଲେ ନାହିଁ ଏବେ ଭିଡ଼ିଓରେ।
ମତେ ଚକୋବାର ଏକା ଭଲ ଲାଗୁଛି।
ହଁ, ସରି ସାଙ୍ଗମାନେ, ମୋ ବେବିର ଆଇସ୍କ୍ରିମ୍ଟା ପୁରା ପାଣିଆ ହେଇଗଲା, ମୋତେ ବେଶୀ ମନ ଦୁଃଖ ଲାଗିଲା। ସେଥିପାଇଁ ବୋଲି ତାକୁ ନେକ୍ସଟ ଦିନ କିଣିକି ଦେବି। ମାନେ ସେ ଆକ୍ଚୁଆଲି ଚକୋଲେଟ୍ ଆଇସ୍କ୍ରିମ୍ଟା କିଣିବି ବୋଲି କହିକି ସେ ମିଲ୍କ ମିଷ୍ଟର କିଣି ଦେଇଥିଲା, ସେଥିପାଇଁ ବୋଲି ସେ ସେମିତି ପାଣିଆ ହେଇଗଲା। ଆଉ ସେ ଖାଇବାରେ ବି ତାକୁ ଇଚ୍ଛା ଲାଗିଲା ନାହିଁ, ସେଥିପାଇଁ ବୋଲି ତାକୁ ସେମିତି ଛାଡ଼ିଦେଲି ସାଙ୍ଗମାନେ। କ'ଣ କରିବେ ସାଙ୍ଗମାନେ, ସେଥିପାଇଁ ବୋଲି ଆଉ କ'ଣ କରିବେ। ସେଥିପାଇଁ ମୋ ଆଇସ୍କ୍ରିମ୍ଟା ଏଇଟା ସାଙ୍ଗମାନେ, ଏଇଟା ମୋ ଷ୍ଟ୍ରବେରୀର ମୁଁ ଆଣିଛି। ଏଇଟା ଟିକେ ଖାଇଦେଇ କହିଲା ମୁଁ ଖାଇବି ନାହିଁ କହିଲା। ଠିକ୍ ଅଛି, ଖାଇଦେଉଛି ସାଙ୍ଗମାନେ। ଏ ଖରା ଦିନ ବେଶୀ ହଇରାଣ ହେବ ସାଙ୍ଗମାନେ, ପ୍ରବଳ ଖରା ସାଙ୍ଗମାନେ। ଯେତେ ପାଣି ପିଇଲେ ବି ପୁରା ପେଟ ବେଶୀ ଗରମ ରହୁଛି। ସମସ୍ତଙ୍କ କଥା ଛାଡ଼, ମୋତେ ମୋ ପେଟ ବେଶୀ ଗରମ ରହେ। ଆଉ ଗୋଟେ କଥା, ଆଇସ୍କ୍ରିମ୍ ଖାଇଲେ ବି ପେଟ ଗରମ ହୁଏ, ହେଲେ ବି ଟିକେ ଖରାରେ ଏମିତି ଟିକେ ଆସିଲୁ ଡ୍ୟୁଟିରୁ ବୋଲେ ଏମିତି ଖାଇଦେଉଛୁ ସାଙ୍ଗମାନେ। ମୋ ବେବିର ମନ ଦୁଃଖ ହେଇଗଲା, ସବୁ ତା ହାତ ପାତ ସବୁ ତା ଧୋଉଛି। ବେବି ଖାଇବ? ବେବି ଆଇସ୍କ୍ରିମ୍ ଖାଇବ? ସେ ମିଲ୍କ ମିଷ୍ଟର ଖାଏ ନା ମିଲ୍କର।
ହଁ, ଏଇଟା ବି ମିଲ୍କର, ମୁଁ ଖାଇବିନି।
ମନ ଦୁଃଖ କର ନା ବେବି, କାଲି ତ ଚକୋଲେଟ୍ର 40 ଟଙ୍କାରେ ଦେବି ହେଲା, ନହେଲେ 80 ଟଙ୍କାରେ କିଣିକି ଦେବି। ସେ ଆଗରୁ କହିଥାନ୍ତା ନା, ମୁଁ ବାଟରେ କିଣି ଦେଇଥାନ୍ତି। ସେ ଲାଷ୍ଟକୁ କହିଲା ଯେ ଖାଇବି ବୋଲିକି, ତାର ମନ ଗୋଟେ ଅଲଗା, ସେଥିପାଇଁ ବୋଲିକି ଏମିତି ହେଇଗଲା। ଆଉ ଛାଡ଼ ସାଙ୍ଗମାନେ, ଦୋସା ବି ଏମିତି ଆଣିଛି ଆଉ ଭାତ ବି ଭାଜି ଦେଇକି ଏବେ ଖାଇଦେବୁ ସାଙ୍ଗମାନେ। ସେଥିପାଇଁ ମୋ ଆଇସ୍କ୍ରିମ୍ ଟିକେ ଖାଇବାଟା ଦେଖାଉଛି ବୋଲି ଆଉ ଟିକେ ବ୍ଲଗ୍ ଟିକେ କରିଦେଇଛି।
ଏଇଟା ବି ଏଡ଼ିଟିଂରେ ମ୍ୟାନେଜ୍ କରିଦେବି। କେତେ କଷ୍ଟରେ 1400 ସବସ୍କ୍ରାଇବ୍ ହେଲା ସାଙ୍ଗମାନେ, ଏଇଟା ଷ୍ଟାର୍ଟିଂରେ କହିବାର ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ thank you ସାଙ୍ଗମାନେ, ମୋର 1400 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ଲାଗି। ଆପଣମାନେ ଭଲ ପାଇବା ଏମିତି ହିଁ ସବୁଦିନ ମୋ ପାଇଁ ଥାଉ, ସେମିତି ଆହୁରି ବଢ଼ି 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 ସବସ୍କ୍ରାଇବ୍ ସେମିତି 10,000 ସବସ୍କ୍ରାଇବ୍ କରିବେ ବୋଲି ମୁଁ ଭାବୁଛି। ଆପଣମାନେ ସମସ୍ତେ 10,000 ସବସ୍କ୍ରାଇବ୍ କରିଦିଅ, ବଡ଼ ସେଲିବ୍ରେସନ୍ ଗୋଟେ କରିବା। ହଁ ସାଙ୍ଗମାନେ, ଆଉ ସେଦିନ ବଡ଼ କେକ୍ ଗୋଟେ କାଟିବା 10,000 ସବସ୍କ୍ରାଇବ୍ ହେଇଗଲେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟା, ଟିକେ ଆମେ ଆଗକୁ ଟିକେ ନେଇଯାଆନ୍ତୁ ଆମକୁ। ଆମେ ବି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ମନୋରଞ୍ଜନ କରି ଖୁସି ବି କରାଇବୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ଟିକେ ଆଡ଼ଜଷ୍ଟ କରିନେବ। କ'ଣ ଭୁଲ ଭାଲ ଥିଲେ ଟିକେ ବାର ହଉ, ଯେଉଁ ବାର ବି ହଉ, ଜଲ୍ଦି ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍
କରିଦେବେ। ଆଉ ସାଙ୍ଗମାନେ, ଏତିକିରେ ଆମେ ରଖୁଛୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।